ଭୁବନେଶ୍ୱର ସାଇବର ଥାନାରେ କଣ୍ଠଶିଳ୍ପୀ ପମି ମିଶ୍ର ଏବଂ ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା, ଅନ୍ୟ ପ୍ରଯୋଜକ ଏବଂ କଣ୍ଠଶିଳ୍ପୀ ସେମାନଙ୍କର ୧୪ ବର୍ଷ ତଳର ଏକ ଗୀତକୁ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ ସାଇ ସାଗର କ୍ରିଏସନ୍ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ବିରୋଧରେ ସାଇବର ଥାନାରେ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରୁ ଗୀତକୁ ଡାଉନଲୋଡ୍ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରାଯାଇଥିବା ଅଭିଯୋଗ କରି ୟୁଟ୍ୟୁବ୍ ଚ୍ୟାନେଲ ନାମରେ ମାନହାନି ମୋକଦ୍ଦମା କରିଛନ୍ତି କଣ୍ଠଶିଳ୍ପୀ ପମି ମିଶ୍ର।
ଯେ ମୋର କଥା ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଡାଇରେକ୍ଟ MP3 download କରିକି ଡାଇରେକ୍ଟ ସେ କ୍ୟାସେଟ୍ ବଜେଇଛନ୍ତି, ପାର୍ଟି ପାଖକୁ କରିକି ସେ ଭିଜୁଆଲ୍ ନେଇଛନ୍ତି। ତା ଦ୍ୱାରା ଯଦି ପମି ମ୍ୟାଡ଼ାମ୍ କଥା କହିଲେ ସେ ରହିଯିବା କଥା, ନ୍ୟୁଟ୍ରାଲ୍ ହେଇଯିବା କଥା। ପୁଣି ମୋର ଦୁଇଟା ଗୀତ ବଜେଇଛନ୍ତି, ଆଉ ଗୋଟେ ହେଇଛି ଯୋଡ଼େ ଗୀତ ମୋର ପକେଇଛନ୍ତି ଚ୍ୟାନେଲରେ। ମୁଁ ଆଜି ଥାନାରେ ବର୍ତ୍ତମାନ ସେ ପମି ମ୍ୟାଡ଼ାମ୍ ଦେଉଛନ୍ତି ଏଫଆଇଆର୍, ମୁଁ ବି ଏଫଆଇଆର୍ ମୋ ପ୍ରଡ୍ୟୁସର ହିସାବରେ ଦେଉଛି।
ମୋତେ ପଚାରିଲେ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଆପଣଙ୍କର ପାଖରେ, ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି। ଏଇ ଗୀତଟି ମୋ ୱାଇଫ୍ ଗାଇଛନ୍ତି, ଆମ ପାଖରେ ପୁରା ପ୍ରୁଫ୍ ଅଛି। ଆପଣ ଯେଉଁ ମାନେ କୋର୍ଟକୁ ଯିବାର ଅଛି ଯାଆନ୍ତୁ, ଯେଉଁଠି ବି ଚ୍ୟାଲେଞ୍ଜ କରିବାର ଅଛି କରନ୍ତୁ। ମାନେ ବହୁତ ମୋର ସାଙ୍ଗେ ଯୁକ୍ତିତର୍କ କରିଲେ।